Damayanti, welcome to my YouTube channel. ମୁଁ ଏବେ ଆଲୋଚନା କରିବି ଲାବଣ୍ୟବତୀର ସମାଲୋଚନା, ଆମର ଯିଏକି ନୀଳକଣ୍ଠ ଦାସ କରିଛନ୍ତି, ପଣ୍ଡିତ ନୀଳକଣ୍ଠ ଦାସ। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଆମର ପିଜି ସିଲାବସ୍ରେ CC 13ରେ ଅଛି। ପଣ୍ଡିତ ନୀଳକଣ୍ଠ ଦାସ ଜଣେ ଜଗଜ୍ଜନ୍ମା ପୁରୁଷ। ତାଙ୍କର ପ୍ରତିଭା ଥିଲା ବହୁମୁଖୀ, ଅଧ୍ୟୟନ ପଟୁତା ଥିଲା ଅସାଧାରଣ, ବହୁଶାସ୍ତ୍ର ଦର୍ଶିତା ଥିଲା ଅନୁପମ, ତତ୍ତ୍ୱ ଜିଜ୍ଞାସା ଥିଲା ବିସ୍ମୟକର ଏବଂ ସ୍ୱମତ ଉପସ୍ଥାପନାରେ ମୌଳିକତା ଥିଲା ଅନନ୍ୟ ସାଧାରଣ। ଗତ ପ୍ରାୟ 100 ବର୍ଷ ମଧ୍ୟରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଜ୍ଞାନସମ୍ପନ୍ନ ଯେତେ ବ୍ୟକ୍ତି ଉତ୍କଳରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ମଧ୍ୟରେ ପଣ୍ଡିତ ନୀଳକଣ୍ଠ ଦାସ କାହାରିଠାରୁ ନ୍ୟୁନ ନୁହନ୍ତି। ଏକଥା ତାଙ୍କୁ ପ୍ରତ୍ୟକ୍ଷ ଭାବରେ ଜଣାଇବା ବା ଜଣାଇଥିବା ବ୍ୟକ୍ତି ମାତ୍ରେ ଉପଲବ୍ଧି କରିଥାନ୍ତି। ତାଙ୍କର ଆତ୍ମଜୀବନୀ ପ୍ରକାଶ ପାଇଛି। ତାହା ପାଠ କଲେ ତାଙ୍କର ବଳିଷ୍ଠ ବ୍ୟକ୍ତିତ୍ୱ, ବରେଣ୍ୟ ମନୀଷା ଏବଂ ଅତୁଳନୀୟ ବୋଧଶକ୍ତି ସମ୍ପର୍କରେ ଆମର ଯେଉଁ ଧାରଣା ଜାତ ହୁଏ, ତାହା ତାଙ୍କର ଗ୍ରନ୍ଥ ସମୂହର ଅଧ୍ୟୟନ ଦ୍ୱାରା ପୂର୍ଣ୍ଣତା ଲାଭ କରିଥାଏ। ପଣ୍ଡିତ ନୀଳକଣ୍ଠ ଦାସ କୋଣାର୍କେ କାବ୍ୟର ଦ୍ୱିତୀୟ ସଂସ୍କରଣ ମୁଖବନ୍ଧରେ ପ୍ରସଙ୍ଗକ୍ରମେ ଲେଖିଛନ୍ତି, ସଙ୍ଗେ ସଙ୍ଗେ ମୋର ସାହିତ୍ୟ ଚର୍ଚ୍ଚା ବି ବଢ଼ିଲା। ସେଥିରେ ପ୍ରାଚୀନ କବି ଜଗନ୍ନାଥ ଦାସଙ୍କଠାରୁ ଉପେନ୍ଦ୍ର ଭଞ୍ଜ ପ୍ରଭୃତିଙ୍କ ବାଟେ ସାମନ୍ତସିଂହାରଙ୍କର ପର୍ଯ୍ୟନ୍ତ ବଙ୍ଗଳା ସାହିତ୍ୟ ତଥା ମଧ୍ୟ ମଧ୍ୟ ପୋପଙ୍କଠାରୁ ଟେନିସନ୍ଙ୍କ ପର୍ଯ୍ୟନ୍ତ ଇଂରାଜୀ ସାହିତ୍ୟରୁ ତୁଳନାତ୍ମକ ଉଦାହରଣମାନ ଧରି କାବ୍ୟ କବିତାର ପରିଚିତି, ପରମ୍ପରା, ପୁରୋଦୃଷ୍ଟି ସହିତ ମାନବ ସମାଜର ପ୍ରଗତିରେ ପୁଣି ନ୍ୟୁନତାର ସଂକେତ ଓ କାବ୍ୟ କଳାରେ କବି ଦୃଷ୍ଟସୁଲଭ ଦର୍ଶନ ପ୍ରଭୃତି ଚର୍ଚ୍ଚା ଖୁବ୍ ହେଲା। ଏଥିରେ ସାହିତ୍ୟିକ ମୂଲ୍ୟାୟନର ଯେଉଁ ସୂଚନା ଦିଆଯାଇଛି, ତହିଁରୁ ପଣ୍ଡିତ ନୀଳକଣ୍ଠ ଭୂୟଦର୍ଶିତା ଓ ପ୍ରଚାର ଦୃଷ୍ଟିରୁ ବରେଣ୍ୟ ସଞ୍ଜିତ ମିଳେ। ବାସ୍ତବରେ ସତ୍ୟବାଦୀରେ ସେ ଯେଉଁ ସାଧକ ଜୀବନ ଯାପନ କରିଥିଲେ, ତାହା ଉଚ୍ଚତର ସାହିତ୍ୟିକ ଅନୁଶୀଳନ ଲାଗି ତାଙ୍କୁ ସୁଯୋଗ ଦେଇଥିଲା। ପ୍ରାଚ୍ୟ ପାଶ୍ଚାତ୍ୟ ଉଭୟ ଦେଶର ଦର୍ଶନ, ସଂସ୍କୃତି, ସାହିତ୍ୟ ଓ କଳା ପ୍ରଭୃତିର ଆଲୋଚନା କରିବା ଭିତରେ ତାଙ୍କର ଗଭୀର ଦୃଷ୍ଟି ନିପତିତ ହେଲା ଉତ୍କଳର ସଂସ୍କୃତି ଉପରେ। ସେତେବେଳକୁ ଭାରତର ରାଜନୈତିକ ଜୀବନ ଥିଲା ନୈରାଶ୍ୟପୂର୍ଣ୍ଣ। ପ୍ରବଳ ପ୍ରତାପୀ ରୋଗ ସରକାର ବିରୁଦ୍ଧରେ ସାମାନ୍ୟତମ ପ୍ରତିବାଦ କରିବା ପାଇଁ କୋଟିକରେ ଗୋଟିଏ ଲୋକ ବାହାର କରିବା କଷ୍ଟକର ହେଉଥିଲା। ଉତ୍କଳମଣି ଗୋପବନ୍ଧୁ ଥିଲେ ଉଗ୍ର ଜାତୀୟବାଦୀ। ମହାତ୍ମା ଗାନ୍ଧୀ ଉତ୍କଳରେ ପଦାର୍ପଣ କରି ତାଙ୍କର ବାର୍ତ୍ତା ପ୍ରଚାର କରିବା ପୂର୍ବରୁ ମଧ୍ୟ ଗୋପବନ୍ଧୁ ସେ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ।
ପଣ୍ଡିତ ନୀଳକଣ୍ଠଙ୍କର ପରି ଜ୍ଞାନନିଷ୍ଠ ଓ ତେଜସ୍ୱୀ ପୁରୁଷ ପୁଙ୍ଗବଙ୍କୁ ନିଜର ସହକର୍ମୀ ରୂପେ ପାଇ ଗୋପବନ୍ଧୁ ଚମତ୍କାର ବା ଗୋପବନ୍ଧୁ ରଚନାତ୍ମକ କର୍ମକ୍ଷେତ୍ରରେ ଅଧିକ ସକ୍ରିୟ ହୋଇଥିଲେ। ଉତ୍କଳମଣି ଗୋପବନ୍ଧୁ, ପଣ୍ଡିତ ନୀଳକଣ୍ଠ ଏବଂ ପଣ୍ଡିତ ଗୋଦାବରୀଶ ପ୍ରମୁଖ ସତ୍ୟବାଦୀର ପଞ୍ଚସଖା କେବଳ ମହାଜାତୀୟବାଦ ପ୍ରଚାର କରି ନଥିଲେ, ତା ସହିତ ପ୍ରଚାର କରିଥିଲେ ଜାତୀୟ ଚେତନା। ସେମାନେ କହୁଥିଲେ, ଆମେ ଭାରତକୁ ପରାଧୀନତାରୁ ମୁକ୍ତ କରିବା ସତ, କିନ୍ତୁ ଭାରତର କେତେକ ଉନ୍ନତ ଅଞ୍ଚଳ ତୁଳନାରେ ଓଡ଼ିଶା ଭଳି କେତେକ ପ୍ରଦେଶ ଦୟନୀୟ ଅବସ୍ଥାରେ ପଡ଼ିବା ପର୍ଯ୍ୟନ୍ତ ଭାରତର ସାମୂହିକ ଅଗ୍ରଗତି ହୋଇପାରିବ ନାହିଁ। ସେଥିପାଇଁ ସେମାନେ ଚାହୁଁଥିଲେ ଦୀନହୀନ ଭାବରେ କାଳଯାପନ କରୁଥିବା ଓଡ଼ିଆମାନଙ୍କୁ ସୁଦୂର ଅତୀତର ଓଡ଼ିଆମାନଙ୍କ ପରି ସମୁନ୍ନତ ଅବସ୍ଥାରେ ପ୍ରତିଷ୍ଠିତ କରିବା ପାଇଁ। ତେଣୁ ପୁରପଲ୍ଲୀରେ ରଚନାତ୍ମକ କାର୍ଯ୍ୟକଳାପ ଅବ୍ୟାହତ ରଖିବା ସଙ୍ଗେ ସଙ୍ଗେ ଓଡ଼ିଆ ଜାତିର ଗୌରବ ସାଂସ୍କୃତିକ ଐତିହ୍ୟ ପ୍ରତି ସର୍ବସାଧାରଣଙ୍କ ଦୃଷ୍ଟି ଆକୃଷ୍ଟ କରିବା ପାଇଁ ପଣ୍ଡିତ ନୀଳକଣ୍ଠ ଏକ ବିଧିବଦ୍ଧ ଯୋଜନା କାର୍ଯ୍ୟକାରୀ କରିଥିଲେ। ସେ ଯୋଜନା ମଧ୍ୟ ଥିଲା ବହୁମୁଖୀ। ବହୁ ଧାରାରେ ତାହାର ପ୍ରାଣ ପ୍ରାଚୁର୍ଯ୍ୟ ଫୁଟି ଉଠିଥିଲା। ବହୁ ଧାରା ମଧ୍ୟରୁ ପ୍ରସଙ୍ଗୋଚିତ ଭାବରେ ଦୁଇଟି ଧାରା ଏଠାରେ ଉଲ୍ଲେଖଯୋଗ୍ୟ। ଗୋଟିଏ ଧାରା ହେଉଛି ଜଗନ୍ନାଥ ସଂସ୍କୃତିର ବୈଶିଷ୍ଟ୍ୟ ପ୍ରତିପାଦନ ଏବଂ ଆଉ ଗୋଟିଏ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ମହତ୍ତ୍ୱ ବିବେଚନା। ପ୍ରଥମଟି ପାଇଁ ସେ ଯେଉଁ ଶ୍ରମ ସ୍ୱୀକାର କରିଥିଲେ, ଶ୍ରୀମଦ୍ ଭାଗବତ ଗୀତାର ସୁବିସ୍ତୃତ ମୁଖବନ୍ଧ ହେଉଛି ତାହାର ଅମୃତମୟ ଫଳ। ପୁଣି ଓଡ଼ିଆ ସାହିତ୍ୟ ପୁଣି ସାହିତ୍ୟର ମାନ ନିର୍ଦ୍ଧାରଣ କରିବା ପାଇଁ ବହୁପାଠୀ ନୀଳକଣ୍ଠ ଯେଉଁ କୃତିତ୍ୱପୂର୍ଣ୍ଣ ଅଧ୍ୟବସାୟ କରିଥିଲେ, ତାହା ଦୁଇଟି ପର୍ଯ୍ୟାୟରେ ବିକଶିତ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ସାହିତ୍ୟ ମାଧ୍ୟମରେ ସମାଜରେ ସଂଯମ ଧର୍ମ ପ୍ରତିଷ୍ଠା କରିବା ପାଇଁ ଉପେନ୍ଦ୍ର ଭଞ୍ଜ ଯେଉଁ ପ୍ରଚେଷ୍ଟା କରିଥିଲେ, ତହିଁରେ ଅଭିଭୂତ ହୋଇ ସେ କବିସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଅସାଧାରଣ ଜନପ୍ରିୟ ପ୍ରେମ କାବ୍ୟ ପୋଏଟିକ୍ ରୋମାନ୍ସ ଉପରେ ପାଣ୍ଡିତ୍ୟପୂର୍ଣ୍ଣ ଆଲୋଚନା ଓ ବିଦଗ୍ଧତା ବିଚ୍ଛୁସିତ ଟୀକା ପ୍ରଣୟନ କରିବା ଏକାନ୍ତ ଉଲ୍ଲେଖଯୋଗ୍ୟ। ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କର ପ୍ରୌଢ଼ ବୟସରେ ପ୍ରକାଶ ପାଇଥିଲା ଦୁଇ ଭାଗ ବିଶିଷ୍ଟ ଓଡ଼ିଆ ସାହିତ୍ୟର କ୍ରମ ପରିଣାମ। ଏ ଦୁଇଖଣ୍ଡି ଆଲୋଚନା ଗ୍ରନ୍ଥରେ ସାରଳା, ଜଗନ୍ନାଥ, ବଳରାମ, ଦୀନକୃଷ୍ଣ, ଉପେନ୍ଦ୍ର ଭଞ୍ଜ ପ୍ରମୁଖ ବରେଣ୍ୟ ଓଡ଼ିଆ କବିଙ୍କର ସାହିତ୍ୟିକ ମୂଲ୍ୟାୟନ କରିବାକୁ ଯାଇ ପଣ୍ଡିତ ନୀଳକଣ୍ଠ ଯେଉଁ ସାଂସ୍କୃତିକ ତୋରଣ ଉଦ୍ଘାଟନ କରିଦେଇଛନ୍ତି, ତାହା ଏ ପର୍ଯ୍ୟନ୍ତ ଅନନୁକରଣୀୟ ହୋଇ ରହିଛି। ତାଙ୍କ ଦୃଷ୍ଟିଭଙ୍ଗୀର ମୌଳିକତା ଓ ଗଭୀରତାର ଅବବୋଧ ପାଇଁ ଯେଉଁ ଜ୍ଞାନ ଗାମ୍ଭୀର୍ଯ୍ୟ ଆବଶ୍ୟକ, ତାହା ସମସାମୟିକ ଉତ୍କଳରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଞ୍ଜ ସାହିତ୍ୟର ଅନୁଶୀଳନ ପାଇଁ ସେ କାହିଁକି ସମ୍ଭୃତ ହୋଇଥିଲେ, ସେ କଥା 1944 ଠାରୁ ତାଙ୍କର ଜୀବନ ଶେଷ ସମୟ ପର୍ଯ୍ୟନ୍ତ ବହୁ ସଭା ସମିତିରେ ଗଭୀର ଆତ୍ମବିଶ୍ୱାସଭୋଗ ବାଣୀରେ ସେ ପ୍ରକାଶ କରିଅଛନ୍ତି। ପୁଣି ଭଞ୍ଜଙ୍କର ଜାତୀୟ ଚରିତ୍ର ଗଠନମୂଳକ ମହନୀୟ ପ୍ରୟାସ କଥା ଆଲୋଚନା କରି ତାଙ୍କର ଓଡ଼ିଆ ସାହିତ୍ୟର କ୍ରମ ପରିଣାମରେ ଲିପିବଦ୍ଧ କରିଛନ୍ତି। ଆଳଙ୍କାରିକମାନେ ମହାକବି ଭାରବୀଙ୍କର ସୁବିଖ୍ୟାତ କାବ୍ୟ କିରାତାର୍ଜୁନୀୟମ୍ ସମ୍ପର୍କରେ କହିଲେ ବା କହିଲା ବେଳେ ନାରିକେଳ ଫଳର ଦୃଷ୍ଟାନ୍ତ ଦେଇଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗ୍ରହଣ ଶକ୍ତିହୀନ ପାଠକମାନଙ୍କ କଥା କହିଲା ବେଳେ ନିଜର କାବ୍ୟଗୁଡ଼ିକୁ ନାରିକେଳ ପ୍ରସଙ୍ଗ ତୁଳନା କରିଛନ୍ତି। ତାଙ୍କ ଭାଷାରେ, ନାରିକେଳ ଯେ ଫଳସାର, ତା ସ୍ୱାଦୁ ନ ଜାଣେ ବାନର। ପଣ୍ଡିତ ନୀଳକଣ୍ଠ ଦାସଙ୍କର ସମ୍ପର୍କରେ ମଧ୍ୟ ଏହି ନାରିକେଳ ଫଳର ଦୃଷ୍ଟାନ୍ତ ଉଲ୍ଲେଖଯୋଗ୍ୟ। ତାଙ୍କର ଚିତ୍ତସଂଯମ, ନୈତିକ ଆଦର୍ଶ, ବେଳେବେଳେ କଠୋର ମନ୍ତବ୍ୟ ପ୍ରକାଶ ଓ ରାଜନୈତିକ ସଂଘର୍ଷମୟ ଜୀବନର ଅଶାନ୍ତ ପରିସ୍ଥିତି ତଥା ଦାର୍ଶନିକ ତତ୍ତ୍ୱ ବିବେଚନା ପ୍ରଭୃତି ଦେଖିଲେ ମନେ ହେଉଥିଲା ସତେ ଯେପରି ଶୃଙ୍ଗାର ରସପୂର୍ଣ୍ଣ ଭଞ୍ଜ ସାହିତ୍ୟ ତଥା ବିଶ୍ୱମାନବର ପ୍ରତି ପ୍ରଦାୟକ ରସ ସାହିତ୍ୟ ପ୍ରତି ସେ ଥିଲେ ଏକାବେଳେକେ ପରାଙ୍ମୁଖ, ଅନନୁରକ୍ତ। ନାରିକେଳ ଫଳର ବହିର୍ଭାଗ ଅତ୍ୟନ୍ତ କଠୋର, ଚିର। ସେହି ଆବରଣକୁ ଭେଦ କରିପାରିଲେ ସୁମିଷ୍ଟ ରସ ସହ ଲଭ୍ୟ ହୁଏ। ଭାରବୀ ଏବଂ ଭଞ୍ଜ ପ୍ରଭୃତିଙ୍କ କାବ୍ୟମାନ ଯଦିଓ ଚମତ୍କାର ଚିନ୍ତାରେ ପରିପୂର୍ଣ୍ଣ, ତଥାପି ସାଧାରଣ ପାଠକ ତହିଁରେ ପ୍ରବେଶ କରିପାରେ ନାହିଁ ଓ ସେହି ସରସ ଚିତାର ସ୍ୱାଦୁ ଉପଲବ୍ଧି କରିପାରେ ନାହିଁ। ପଣ୍ଡିତ ନୀଳକଣ୍ଠଙ୍କ ସମ୍ବନ୍ଧରେ ମଧ୍ୟ ଏହି ଦୃଷ୍ଟାନ୍ତ ଉଲ୍ଲେଖନୀୟ। ଆପାତତଃ ସେ ଜଣେ ରୁକ୍ଷ ଦାର୍ଶନିକ ଓ ସଂଗ୍ରାମଶୀଳ ଯୋଦ୍ଧା ଭାବରେ ପ୍ରତିଭାତ ହେଉଥିଲେ ହେଁ ଏବଂ ତାଙ୍କର ବହୁ କାବ୍ୟ କବିତା ସ୍ୱାଦୁ ମଧ୍ୟ ସାଧାରଣ ପାଠକମାନଙ୍କ ନିକଟରେ ସହଜଲଭ୍ୟ ହେଉନଥିଲେ ହେଁ ସେ ଆମ୍ଭମାନଙ୍କୁ ଲାବଣ୍ୟବତୀର ଟୀକା ଦାନ କରି ଏହି ଶ୍ରେଣୀର ପାଠକମାନଙ୍କ ନିକଟରେ ଭଞ୍ଜଙ୍କର ଦୁର୍ବୋଧ୍ୟ କାବ୍ୟଟିକୁ ଯେ କେବଳ ସୁଖପାଠ୍ୟ ଓ ଚିର ଆହ୍ଲାଦକାରୀ କରି ଯାଇଛନ୍ତି ତାହା ନୁହେଁ, ତାଙ୍କର ଅନ୍ତରରେ ଯେ ସାହିତ୍ୟର ରସଧାରା ଲବରଳ ଭାବରେ ପ୍ରବାହିତ ହେଉଥିଲା, ଏହା ପ୍ରମାଣିତ କରାଯାଇଅଛି। ଲାବଣ୍ୟବତୀର ଟୀକା ହିଁ ତହିଁର ସର୍ବଶ୍ରେଷ୍ଠ ଦୃଷ୍ଟାନ୍ତ। ଭଞ୍ଜଙ୍କର ଲାବଣ୍ୟର ଟୀକା, ଲାବଣ୍ୟବତୀର ଟୀକା। ପଣ୍ଡିତ ନୀଳକଣ୍ଠ ବିଖ୍ୟାତ ଲାବଣ୍ୟବତୀ କାବ୍ୟ ଉପରେ ଯେଉଁ ଟୀକା ଲେଖିଥିଲେ, ତାହା ତାଙ୍କର ପରଲୋକ ପ୍ରାପ୍ତିର ବହୁ ବର୍ଷ ପରେ ଏବେ ପ୍ରକାଶ ପାଉଛି। ବ୍ୟକ୍ତିଗତ ଭାବରେ ଏହି ଟୀକା କଥା ମୁଁ ଜାଣିଥିଲି ଶ୍ରୀ ବନମାଳୀ ମିଶ୍ରଙ୍କଠାରୁ। ଆଜିକି ପ୍ରାୟ 33 ବର୍ଷ ପୂର୍ବେ ଶ୍ରୀ ବନମାଳୀ ମିଶ୍ର କଟକ ଖ୍ରୀଷ୍ଟ କଲେଜରେ କଟକ ଖ୍ରୀଷ୍ଟ କଲେଜରେ ମୋର ଛାତ୍ରୀ ଥିଲେ। ସେ ପୁଣି ସେତେବେଳେ କଟକ ବାଙ୍କା ବଜାରରେ ଥିବା ପଣ୍ଡିତ ନୀଳକଣ୍ଠଙ୍କର ନବଭାରତ ପ୍ରେସର ପରିଚାଳକ ଥିଲେ। ପଣ୍ଡିତଜୀଙ୍କ ପାଖରେ ରହି ରହି ସେ ନିର୍ଭୁଲ ଓଡ଼ିଆ ଲେଖିବାରେ ଏଭଳି ଦକ୍ଷତା ଅର୍ଜନ କରିଥିଲେ ଯେ ମୁଁ ତାଙ୍କର ଅଧ୍ୟାପକ ଭାବରେ ମଧ୍ୟ ବିସ୍ମିତ ହୋଇଥିଲି। ତାଙ୍କଠାରୁ ପଣ୍ଡିତଜୀଙ୍କର ଲାବଣ୍ୟବତୀ ଟୀକା କଥା ଶୁଣିବା ପରେ ମୁଁ କେତେକ ସଭାରେ ଏ ଟୀକାର ପ୍ରକାଶନ ପାଇଁ ନିଜେ ନିବେଦନ କରିଥିଲି। ତଥାପି ସମୟ ଗଡ଼ି ଚାଲିଛି, କିନ୍ତୁ ଟୀକାର ସମୃଦ୍ଧରଣ ହୋଇପାରି ନାହିଁ। ସୌଭାଗ୍ୟକ୍ରମେ ପଣ୍ଡିତ ନୀଳକଣ୍ଠ ସୁଯୋଗ୍ୟ ଜାମାତା ଏବଂ କବି ଶ୍ରୀ ମଧୁସୂଦନ ଦାସ ତଥା ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ଇନ୍ଦିରା ଦାସ ଏ ଦିଗରେ ଦୃଷ୍ଟି ଦେଇ ଆମ୍ଭମାନଙ୍କର ଚିରପୋଷିତ ଆଶାର ରୂପାୟନ ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ। ତାଙ୍କର ଟୀକା ଦେଖ, ନୀଳକଣ୍ଠଙ୍କ ଟୀକାର ବିଶେଷତ୍ୱ। ଭବାନୀ କୌଣସି ଜଣେ ବ୍ୟକ୍ତିକୁ ଏଭଳି ଶକ୍ତି ଦେଇନାହାନ୍ତି ଯାହା ମତ ଉପରେ ପ୍ରଶ୍ନ କରାଯାଇ ପାରିବ ନାହିଁ। ଏଥିପାଇଁ ଭାରତର ପଣ୍ଡିତ ପରମ୍ପରାରେ ଦୁଇଟି ପ୍ରବଚନ ଆଜି ସୁଦ୍ଧା ଉଜ୍ଜୀବିତ ରହିଛି। ଗୋଟିଏ ପ୍ରବଚନ ହେଉଛି ନହି ସର୍ବେଷାଂ ବେତି, ପୁଣି ଆଉ ଗୋଟିଏ ହେଉଛି ପ୍ରାୟେଣ ସାମଗ୍ର୍ୟ ବିଦ୍ଧୋ ଗୁଣାନାଂ ପଗୁଂମୁଖୀ ବିଶ୍ୱସୃଜନ ପ୍ରବୃତ୍ତିଃ। ଟୀକା କ୍ଷେତ୍ରରେ ଏକଥା ସର୍ବ ପ୍ରଥମେ ସ୍ମରଣୀୟ ଯେ ପ୍ରତ୍ୟେକ ଟୀକାର କେତେକ ସ୍ଥଳରେ ନିଜର ପାଣ୍ଡିତ୍ୟ ଓ ପ୍ରଖର ଚିନ୍ତାଶକ୍ତି ବଳରେ ମୂଳ ରଚନା ଉପରେ ନୂତନ ଆଲୋକପାତ କରିବାକୁ ଚେଷ୍ଟା କରିଥାନ୍ତି। କେତେକ ସ୍ଥଳରେ ଦେଖାଯାଏ, ଗୋଟିଏ ପଦକୁ ନେଇ ଜଣେ ପ୍ରସିଦ୍ଧ ଟୀକାକାର ଗୋଟିଏ ବିଶିଷ୍ଟ ଓ ବିଚିତ୍ର ଅର୍ଥ ବୁଝାଇଛନ୍ତି ତ ଆଉ ଜଣେ ପ୍ରଖ୍ୟାତ ଟୀକାକାର ସେହି ପଦଟିକୁ ନେଇ ଅନ୍ୟ ଏକ ବିଷୟର ବ୍ୟାଖ୍ୟାନ ପ୍ରଦାନ କରି ଶ୍ରୋତାମାନଙ୍କୁ ବିମୁଗ୍ଧ କରିଛନ୍ତି। ଉଭୟର ଟୀକା ପାଠ କଲେ ମନରେ ରସାନୁଭୂତି ଜନ୍ମିଥାଏ। ପୁଣି କବିଙ୍କର ଚାତୁର୍ଯ୍ୟ ବା ଚିନ୍ତାର ତୁଙ୍ଗିମା ନିରୀକ୍ଷଣ କରି ପାଠକ ଭାବ ବିହ୍ୱଳ ହୁଏ ଏବଂ କବିଙ୍କର ପ୍ରତି ଅଧିକ ଭାବରେ ଆକୃଷ୍ଟ ହୁଏ। ଏଭଳି ସ୍ଥଳମାନଙ୍କରେ ଉଭୟ ଟୀକାକାର ଯଦିଓ ପରସ୍ପର ବିରୋଧୀ, ତଥାପି ନିଜର ଅଭିନନ୍ଦିତ କବିଙ୍କୁ ମହାମହିମ ଭାବରେ ପ୍ରତିଷ୍ଠା କରିବା ଦିଗରେ ଉଭୟେ ପାଠକମାନଙ୍କର ଅଭିନନ୍ଦନୀୟ। ଲାବଣ୍ୟବତୀର ଟୀକାରେ ଅନେକ ସ୍ଥଳରେ ଲକ୍ଷ୍ୟ କଲି, ଆର୍ତ୍ତବାବୁ ଗୋଟିଏ ପ୍ରକାରର ଅର୍ଥ କରିଥିବା ବେଳେ ପଣ୍ଡିତ ନୀଳକଣ୍ଠ ଆଉ ଏକ ଭଙ୍ଗୀର ଅର୍ଥ କରିଛନ୍ତି। କାରଣ ଆର୍ତ୍ତବଲ୍ଲଭ ମହାନ୍ତି ତା ପୂର୍ବରୁ ସମାଲୋଚନା କରିଥିଲେ, ତାପରେ ନୀଳକଣ୍ଠ କରିଛନ୍ତି। ଉପେନ୍ଦ୍ର ଭଞ୍ଜଙ୍କର ଯେତେ ବି କାବ୍ୟ କବିତା ଦେଖିବା ଆମେ, ତାର ଅନେକ ଅର୍ଥ ରହିଥାଏ। ଗୋଟେ ପଦର ଅନେକ ଅର୍ଥ। ତେଣୁକରି ଅନେକ ଜଣ ସମାଲୋଚକ ଅନେକ ପ୍ରକାରର ଅର୍ଥ ବାହାର କରିଛନ୍ତି। ବିଦଗ୍ଧ ପାଠକ ନିଶ୍ଚୟ ଅନୁଭବ କରିବେ ଯେ ଉଭୟ ଟୀକାକାରଙ୍କ ଦ୍ୱାରା କବି ସମ୍ରାଟ ଉପେନ୍ଦ୍ରଙ୍କର ମହତ୍ତ୍ୱ ବୃଦ୍ଧି ଲାଭ କରିଛି। ବର୍ତ୍ତମାନ ମୁଁ ନୀଳକଣ୍ଠ ଟୀକାର ବୈଶିଷ୍ଟ୍ୟ ସାତଗୋଟି ପର୍ଯ୍ୟାୟରେ ଉପସ୍ଥାପନ କରୁଛି। ପ୍ରତ୍ୟେକ ପ୍ରକାରର ବୈଶିଷ୍ଟ୍ୟକୁ ମାତ୍ର ଗୋଟିଏ ଦୁଇଟି ଦୃଷ୍ଟାନ୍ତ ଦେଉଛି। ଛାନ୍ଦର ମୋଟ ପଦ ସଂଖ୍ୟା ନିର୍ଣ୍ଣୟ। ଆର୍ତ୍ତବାବୁଙ୍କର ପ୍ରାଚୀ ଲାବଣ୍ୟବତୀର ପ୍ରଥମ ଛାନ୍ଦରେ 31ଟି ପଦ ଅଛି। ହେଲା, ଆର୍ତ୍ତବାବୁ ଯେଉଁ ଲାବଣ୍ୟବତୀକୁ ସମାଲୋଚନା କରିଛନ୍ତି, ସେଥିରେ 71ଟି ପଦ ଅଛି। ଆଉ ନୀଳକଣ୍ଠ ବାବୁଙ୍କ ପାଠରେ 72 ଗୋଟି ପଦ ଅଛି। ଏଗୁଡ଼ା ମନେ ରଖିବେ ପାର୍ଥକ୍ୟଟା। କି କାରଣରୁ ପ୍ରାଚୀ ଟୀକାରେ ତତ୍ଲିଖିତ ପଦଟି ରହିଲା ନାହିଁ, ତାହା ଜାଣିବାର ଉପାୟ ନାହିଁ। ପଦଟି ହେଉଛି, ଦୋଷ ଥିଲେ ରସ ବସୁ କରିବେ ଆଦର, ଦୋଷ ଥିଲେ ରସ ବସୁ କରିବେ ଆଦର, ଏଣୁ ଅତିଶୟ ସଂଶୟକୁ କରି ଦୂର। ବଜାରରେ ମିଳୁଥିବା ଅନ୍ୟ ଲାବଣ୍ୟବତୀରେ ମଧ୍ୟ ଏ ପଦ ଅଛି। ତତ୍ତ୍ୱ ଦୃଷ୍ଟିରୁ ଏଇ ପଦଟିକୁ ଗ୍ରହଣ କରାଯିବା ଦ୍ୱାରା ହୁଏତ ପ୍ରମାଣ କରିହେବ ଯେ କୌଣସି ସଂସ୍କୃତ କାବ୍ୟରେ ଏହି ମର୍ମରେ ଏକ ଶ୍ଳୋକ ଥିଲା, ଯାହାର ଅନୁସରଣରେ ଉପେନ୍ଦ୍ର ଭଞ୍ଜ ଏପରି ଲେଖିଥିଲେ। ହୁଏତ ବିଦଗ୍ଧ ମାଧବ ନାଟକର ପ୍ରସିଦ୍ଧ ଶ୍ଳୋକ ମମାସ୍ମିନ୍ ସର୍ଭେଂ ଅନୁସାରେ ଏହା ସେ ଲେଖିଛନ୍ତି। ବୈଦେହୀଶ ବିଳାସ ମୂଳରେ କବି ନିଜକୁ ଜ୍ୟୋତିରିଗଣ ସଙ୍ଗେ ତୁଳନା କରିଛନ୍ତି। ପଣ୍ଡିତମାନେ କହନ୍ତି, ଓଡ଼ିଶାର ବିଖ୍ୟାତ ସଂସ୍କୃତ କବି କୃଷ୍ଣାନନ୍ଦଙ୍କର ବିରଚିତ ସହୃଦୟାନନ୍ଦ କାବ୍ୟରୁ ଭାବ ଗ୍ରହଣ କରି ଉପେନ୍ଦ୍ର ଏଭଳି ଲେଖିଛନ୍ତି। ଏଥିରୁ ଜଣାଯାଏ ଉପେନ୍ଦ୍ର ଭଞ୍ଜଙ୍କର ଅଧ୍ୟୟନ ପଟୁତା ଓ ବହୁ ଶାସ୍ତ୍ରଦର୍ଶିତା। ତେଣୁ ପ୍ରାଚୀ ଲାବଣ୍ୟବତୀରେ ପରିତ୍ୟକ୍ତ ହୋଇଥିବା ପଦଟି ଉପେନ୍ଦ୍ର ଭଞ୍ଜଙ୍କର ବୋଲି ଗ୍ରହଣ କରାଗଲେ ହୁଏତ ଦିନେ ଗବେଷଣାରୁ ଜଣାଯିବ ଯେ ଏହା ମଧ୍ୟ ତାଙ୍କର ଅନ୍ୟ ଗ୍ରନ୍ଥ ଅଧ୍ୟୟନର ଫଳ। ସେହିପରି ଆର୍ତ୍ତବାବୁଙ୍କ ପ୍ରାଚୀ ଲାବଣ୍ୟବତୀ 4800 ଛାନ୍ଦରେ ମାତ୍ର 59ଟି ପଦ ଥିବା ସ୍ଥଳେ ନୀଳକଣ୍ଠଙ୍କ ଲେଖାରେ 68ଟି ପଦ ଅଛି। ଏଇଟା ମନେ ରଖିବେ। ଆମର ଆର୍ତ୍ତବଲ୍ଲଭଙ୍କ ଯେଉଁ 48 ଛାନ୍ଦରେ କେତୋଟି? 59ଟି ପଦ ଅଛି, କିନ୍ତୁ ନୀଳକଣ୍ଠଙ୍କ ଲେଖାରେ 68ଟି ପଦ ଅଛି। ଏ ସମ୍ବନ୍ଧରେ ପଣ୍ଡିତ ନୀଳକଣ୍ଠଙ୍କ ପୁସ୍ତକ ଶେଷରେ ଏଇ ସବୁ ବ୍ୟତିକ୍ରମ ଓ ଛପା ପୁସ୍ତକ ତଥା ତାଳପତ୍ର ପୋଥିରେ ଲେଖାଯାଇଥିବା ବିଭିନ୍ନ ଛନ୍ଦର ପଦସଂଖ୍ୟା ସମ୍ପର୍କରେ କେତେକ ସୂଚନା ମଧ୍ୟ ଦେଇଛନ୍ତି। ଏଭଳି ଭାବରେ ସମସ୍ତ ଛାନ୍ଦର ପଦସଂଖ୍ୟା ଗଣନା କରି ଦେଖାଯାଇପାରେ। ଅନ୍ୟ ଉଦାହରଣ ନ ମିଳିଲେ ମଧ୍ୟ ସାହିତ୍ୟର ଆଲୋଚନା କ୍ଷେତ୍ରରେ ଏଇ କେତୋଟି ପଦ ସ୍ୱୀକୃତି କମ୍ ଗୁରୁତ୍ୱପୂର୍ଣ୍ଣ ନୁହେଁ। କାରଣ କବି ନିଜର ଦୋଷ ସମ୍ପର୍କରେ ମଧ୍ୟ ସଚେତନ ଥିବା ଏଥିରୁ ଜଣାପଡ଼ିଛି। ଦୁଇରେ ଓଡ଼ିଆ ଛାନ୍ଦର ଆଲୋଚନା ପାଇଁ ସଂକେତ। ଏଠି ଚାରିଗୋଟି ପର୍ଯ୍ୟାୟରେ ଏ ବିଷୟରେ ସୂଚନା ଦେଇଛି। କରେ ଓଡ଼ିଆ ଛାନ୍ଦର କ୍ରମବଦ୍ଧ ବୈଜ୍ଞାନିକ ଆଲୋଚନା ଓ ଏପର୍ଯ୍ୟନ୍ତ ହୋଇନାହିଁ। ସ୍ୱଗତ ଶ୍ୟାମସୁନ୍ଦର ରାଜଗୁରୁଙ୍କଠାରୁ ପଣ୍ଡିତ ଗୋପୀନାଥ ନନ୍ଦଙ୍କର ବାଟେ ଏପର୍ଯ୍ୟନ୍ତ ଯେତେ ଯେତେ ଆଲୋଚନା ହୋଇ ଗଲାଣି, ତହିଁରୁ ଓଡ଼ିଆ ରାଗରାଗିଣୀମାନଙ୍କର କ୍ରମବିକାଶ ନିରୂପଣ କରିବା ସହଜସାଧ୍ୟ ହୋଇନାହିଁ। ପୁଣି କେତେକ ରାଗକୁ କେତେକ ବାଣୀରେ ଗାଇବା ପାଇଁ ମଧ୍ୟ ଯୁଗ କାବ୍ୟ ସାହିତ୍ୟରେ ନିର୍ଦ୍ଦେଶ ଦିଆଯାଇଛି। ବାଣୀ କୌଣସି ରାଗ ବା ରାଗିଣୀ ନୁହେଁ। କୌଣସି ଏକ ରଚନାକୁ ଯେ ଯେଭଳି ଭଙ୍ଗୀରେ ବୋଲାଯାଏ, ପରବର୍ତ୍ତୀ କାଳର ଅନ୍ୟ ଏକ ରଚନାକୁ ସେଭଳି ଭଙ୍ଗୀରେ ବୋଲିବାର ବା ଗାଇବାର କ୍ରମ ହିଁ ବାଣୀ ନିର୍ଦ୍ଦେଶର ତାତ୍ପର୍ଯ୍ୟ। ତେଣୁ ଯେଉଁଠାରେ ବାଣୀର ସଂକେତ ଥାଏ, ସେଠାରେ ବୁଝିବାକୁ ହୁଏ ଯେ ବାଣୀ ଶବ୍ଦ ସହିତ ଆଉ ଯାହା ଶବ୍ଦ ତହିଁରେ ଅଛି, ତାହା ଅନ୍ୟ ଏକ ରଚନା ସୂଚକ ମାତ୍ର। ଉଦାହରଣ ସ୍ୱରୂପ ରସୁକୁଲ୍ୟା ବାଣୀ। ଦାମୋଦର ଦାସ ନାମକ କବି ରସୁକୁଲ୍ୟା ଚଉତିଶା ଲେଖିଥିଲେ। ତାହା ଅନୁକରଣରେ ବୋଲିଯିବା ପାଇଁ ପରବର୍ତ୍ତୀ କାଳର ଅନ୍ୟ ଏକ ରଚନାକୁ ସ୍ଥିର କରାଗଲା ଓ ସେତେବେଳେ କବି ଲେଖିଲେ ରସୁକୁଲ୍ୟା ବାଣୀରେ ଗାଇବ। କ୍ରମେ ଭ୍ରମବଶତଃ ଏହି ବାଣୀକୁ କେହି କେହି ରାଗ ରସୁକୁଲ୍ୟା ବୋଲି ଲେଖିଦେଲେ ଏବଂ ଓଡ଼ିଆ ରାଗ ତାଲିକାରେ ରସୁକୁଲ୍ୟା ନାମ ଅନ୍ତର୍ଭୁକ୍ତ ହୋଇଯାଇଛି। ତାହାହେଲେ ରାଗରାଗିଣୀ ଅର୍ଥରେ ପ୍ରଯୁକ୍ତ ହେଉଥିବା ବାଣୀକୁ ଭିତ୍ତିକରି କୌଣସି କବିଙ୍କର କୌଣସି ରଚନା ଥିଲା ବୋଲି ଜଣାଯାଇଥାଏ। ଯେତେବେଳେ ଆମେ ଚାରୁ ଲବଙ୍ଗଲତା ବାଣୀ ପ୍ରସଙ୍ଗ ବା ସଙ୍ଗମ ତିଆରି ବାଣୀ ଏବଂ କଳାକଳେବର ଚଉତିଶା ବାଣୀ ବୋଲି କୌଣସି କାବ୍ୟରେ ନିର୍ଦ୍ଦେଶ ଦେଖୁ, ସେତେବେଳେ ଏ କଥା ବୁଝିବା ଉଚିତ ଯେ ବାଣୀ ପୂର୍ବରୁ ଉପରର ତିନୋଟି ଉଦାହରଣରେ ଯେତେ ଶବ୍ଦ ଅଛି, ତହିଁରୁ ପୂର୍ବବର୍ତ୍ତୀ ଶଳାକ୍ଷେତ୍ରରେ ଗୋଟିଏ ଗୋଟିଏ ଶଙ୍କୁରୂପେ ଗ୍ରାହ୍ୟ। ପଣ୍ଡିତ ନୀଳକଣ୍ଠଙ୍କର ଲାବଣ୍ୟବତୀର ଟୀକା ଏ ଦୃଷ୍ଟିରୁ ଆମର ଏକାନ୍ତ ଅଭିନନ୍ଦନୀୟ। ଉଦାହରଣ ସ୍ୱରୂପ ପ୍ରାଚୀ ଲାବଣ୍ୟବତୀର ପଞ୍ଚମ ଛାନ୍ଦ ରାଗ ବସନ୍ତ ବୋଲି ଲେଖାଅଛି। କିନ୍ତୁ ପଣ୍ଡିତ ନୀଳକଣ୍ଠଙ୍କର ଲାବଣ୍ୟବତୀରେ ପଞ୍ଚମ ଛାନ୍ଦ ମୂଳରେ ଲେଖାଅଛି ରାଗ ବସନ୍ତ ଚନ୍ଦନ ଚୋରାବାଣୀ। ଏଥିରୁ ଜଣାଯାଏ ଭଞ୍ଜେ ଲାବଣ୍ୟବତୀ ଲେଖିଲାବେଳକୁ ତାଙ୍କର ପୂର୍ବବର୍ତ୍ତୀ କୌଣସି ଜଣେ କବିଙ୍କର କୌଣସି ଏକ ରଚନା ବା କବିତା ଜନପ୍ରିୟ ହୋଇ ଉଠିଥିଲା ଏବଂ ସେଇ ରଚନା ବା କବିତା ମୂଳରେ ଥିଲା ଚନ୍ଦନଝରା। ପ୍ରାଚୀ ଲାବଣ୍ୟବତୀରୁ ଏହି ସଂକେତ ମିଳେ ନାହିଁ। ତେଣୁ ନୀଳକଣ୍ଠଙ୍କ ଲାବଣ୍ୟବତୀରେ ଥିବା ଏହି ସଂକେତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଖରେ। ଏହାଛଡ଼ା ଏ ପ୍ରସଙ୍ଗରେ ଆଉ ଗୋଟିଏ ଗୁରୁତର ବିଷୟ ପ୍ରତି ଆମର ଦୃଷ୍ଟି ଆକୃଷ୍ଟ ହୋଇଥାଏ। ପ୍ରାଚୀନ ସାହିତ୍ୟରେ ରାଗ ସହିତ ବାଣୀର ସଂକେତ ଦେଖି ବଡ଼ ଅସୁବିଧାରେ ପଡ଼ିବାକୁ ହୁଏ। ଆମେ ସାଧାରଣତଃ ପାଦମାନଙ୍କର ଅକ୍ଷର ସଂଖ୍ୟା ଦେଖି ସେମାନଙ୍କର ସ୍ୱତନ୍ତ୍ରତା ଗ୍ରହଣ କରିଥାଉ, ଅର୍ଥାତ୍ ଗୋଟିଏ ପଦରେ କେତେ ଧାଡ଼ି ରହିଲେ ଓ ପ୍ରତି ଧାଡ଼ିରେ କେତେ ଅକ୍ଷର ରହିଲେ ତାହା ଏକ ନିର୍ଦ୍ଦିଷ୍ଟ ବୃତ୍ତ ରୂପେ ପ୍ରାୟଃ ସେ କଥା ଆମେ ଧରି ନେଇଥାଉ। କିନ୍ତୁ ଗଗକୁ ବୃତ୍ତ ବୋଲି ମାନିବା କଥା ତତ୍ତ୍ୱ ଦୃଷ୍ଟିରୁ ଦୋଷାବହ। ଅଥଚ ରାଗ ଓ ବୃତ୍ତକୁ ଏକାର୍ଥବାଚକ ଶବ୍ଦ ରୂପେ ଗ୍ରହଣ କରିବାରେ ଆମେ ଏକ ପ୍ରକାରର ପାରମ୍ପରିକ ସ୍ୱୀକୃତି ପାଇଯାଇଥାଉ ବା ପାଇଛୁ। ଏ ପରିସ୍ଥିତିରେ ଆଜି ଓଡ଼ିଆ ଛାନ୍ଦର ବୈଜ୍ଞାନିକ ବିକାଶ କଥା ଆଲୋଚନା କଲାବେଳେ ବିଶେଷ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଉଦାହରଣ ସ୍ୱରୂପ ଦୁଇଟି ଅଲଗା ଅଲଗା ପ୍ରକାରର ଅକ୍ଷର ବିଶିଷ୍ଟ ଓ ପାଦ ବିଶିଷ୍ଟ ରଚନା ପାଇଁ ଦୁଇଟି ଅଲଗା ଅଲଗା ରାଗ ନିର୍ଦ୍ଦେଶ କରିବା ସତ୍ତ୍ୱେ ଗୋଟିଏ ନିର୍ଦ୍ଦିଷ୍ଟ ବାଣୀରେ ତାକୁ ଗାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହା କିପରି ସମ୍ଭବପର ହୋଇପାରେ ଏବଂ କି କାରଣରୁ ଏଭଳି ଏକ ପରମ୍ପରା ଗଢ଼ି ଉଠିଥିଲା, ତାକୁ ଖୋଜି ବାହାର କରିବାକୁ ପଡ଼ିବ। ପଣ୍ଡିତ ବିନାୟକ ମିଶ୍ର ଏଥିର ସାମାନ୍ୟ ଆଲୋଚନା କଲାପରେ ପ୍ରାଚୀ ଲାବଣ୍ୟବତୀ ମୁଖବନ୍ଧର ଶେଷ ଭାଗରେ ଅଧ୍ୟାପକ ଆର୍ତ୍ତବାବୁ ମଧ୍ୟ ଏଥିର ସୂଚନାତ୍ମକ ଆଲୋଚନା କରିଛନ୍ତି ଓ ଏ ସଂସ୍ପର୍ଶରେ 1954 ଖ୍ରୀଷ୍ଟାବ୍ଦରେ କଟକ ନିରିସଂଘ ସଦନରେ ଓଡ଼ିଶାର ଅର୍ଦ୍ଧ ଶତାଧିକ ସଙ୍ଗୀତଜ୍ଞଙ୍କ ସହିତ ମୋର ଅଗ୍ରଜକଳ୍ପ ଅଧ୍ୟାପକ ଜୟକୃଷ୍ଣ ମିଶ୍ରଙ୍କର ଏବଂ ମୋର 2 ଦିନ ଧରି ପ୍ରବଳ ଯୁକ୍ତିତର୍କ ଚାଲିଥିଲା। ବିଷୟର ମୀମାଂସା ହୋଇ ନ ପାରିବାରୁ ପୁରୀ ନିକଟବର୍ତ୍ତୀ ବୀରନରସିଂହପୁର ସୁବିଖ୍ୟାତ ଗାୟକ ଓ ଛାନ୍ଦାର୍ଥୀ ମଧୁସୂଦନ ରଥଙ୍କୁ ତୃତୀୟ ଦିନ ସ୍ୱତନ୍ତ୍ର ଭାବରେ ଆମନ୍ତ୍ରଣ ପୂର୍ବକ ଅଣାଯାଇଥିଲା। ଆଶ୍ଚର୍ଯ୍ୟର କଥା, ସମସ୍ତ ସଙ୍ଗୀତଜ୍ଞଙ୍କର ମିଳିତ ମତ ବିରୁଦ୍ଧରେ ଜୟୀବାବୁଙ୍କର ଏବଂ ମୋର ଯେଉଁ ସ୍ୱର ଉତ୍ତୋଳନ, ତାହା ପଣ୍ଡିତ ମଧୁସୂଦନଙ୍କ ଦ୍ୱାରା ସମର୍ଥିତ ହୋଇଥିଲା। ଏକଥା ମୁଁ ପଣ୍ଡିତ ନୀଳକଣ୍ଠଙ୍କୁ ଜଣାଇବାରେ ସେ ମୋତେ ଆଶୀର୍ବାଦ ଦେବା ସଙ୍ଗେ ସଙ୍ଗେ ଏହି ଛନ୍ଦକୁ ନେଇ ଗବେଷଣା କରିବାକୁ ନିର୍ଦ୍ଦେଶ ଦେଲେ। ଶୁଦ୍ଧ ପାଠ ନିରୂପଣ। ପ୍ରାଚୀନ କାଳର କବିମାନେ ଯାହା ଲେଖିଥିଲେ, ତାହା ଅବିକୃତ ଭାବରେ ଆମ ପାଖରେ ପହଞ୍ଚି ପାରିନାହିଁ। ପ୍ରାୟ 100-200 ବର୍ଷ ପରେ ପୋଥି ପୁରାଣ ହୋଇଗଲେ ଲୋକେ ତାକୁ ଅନୁଲେଖକମାନଙ୍କ ଦ୍ୱାରା ଉତାରି ଦିଅନ୍ତି। ଏହାଛଡ଼ା ଅନୁରାଗୀ କେତେ ଲୋକ ପଠାଇ ଗୋଟିଏ ପୋଥିକୁ ଉତାରି ଦେଇ ନିଜ ବ୍ୟବହାର ପାଇଁ ନିଅନ୍ତି। ଏହି ଉତାରିବା ଅବସ୍ଥାରେ ନାନା ବିକୃତି ମୂଳ ପାଠ ଭିତରକୁ ପଶିଆସେ। ସେଥିପାଇଁ ଆଜିର ପଣ୍ଡିତମାନେ ପୁରାତନ ରଚନାରୁ ଶୁଦ୍ଧ ପାଠ ସ୍ଥିର କରିବା ଦିଗରେ ବିଶେଷ ଶ୍ରମ ସ୍ୱୀକାର କରିଛନ୍ତି। 1926 ଖ୍ରୀଷ୍ଟାବ୍ଦରେ ଆର୍ତ୍ତବାବୁ ବିଦଗ୍ଧ ଚିନ୍ତାମଣିର ଶୁଦ୍ଧ ପାଠ ନିରୂପଣ କରିବାକୁ ଯାଇ ଯେଉଁ ଶ୍ରମ ସ୍ୱୀକାର କରିଥିଲେ, ତାହା ତାଙ୍କ ପାଣ୍ଡିତ୍ୟ ଏବଂ ସାହିତ୍ୟପ୍ରୀତିର ଆଲୋକସ୍ତମ୍ଭ ରୂପେ ଦଣ୍ଡାୟମାନ ହୋଇ ରହିଛି। ବିଦଗ୍ଧ ଚିନ୍ତାମଣିର 30 ଛାନ୍ଦରେ ଶରତ କାଳୀନ ସନ୍ଧ୍ୟା ବର୍ଣ୍ଣନା ବେଳେ ଅଭିମନ୍ୟୁ କହିଛନ୍ତି, ସହଜରେ ଶରତ କାଳ ଋତୁ ମୁଖ ଜାତ ତିଥି ନିଶି ମଞ୍ଜୁଳ। ଏ ସ୍ଥଳରେ ଆର୍ତ୍ତବାବୁ ବିଭିନ୍ନ ପୋଥିରୁ ମିଳିଥିବା ବିଭିନ୍ନ ପାଠ ତାଙ୍କ ପାଦଟୀକାରେ ଦେଇଛନ୍ତି ଯେ ଉପର ଉଦ୍ଧୃତି ଦ୍ୱିତୀୟ ଧାଡ଼ିକୁ ଏଭଳି ମଧ୍ୟ କେହି କେହି ଗ୍ରହଣ କରିଛନ୍ତି, ଯଥା: ଋତୁ ମୁଖ ଜାତ ତିଥି ଦିଶି ମଞ୍ଜୁ ଋତୁମୁଖ ଜାତ ତିଥି ମିଶି ମଞ୍ଜୁଳ। ଋତୁମୁଖ ଜାତ ତିଥି ଅତି ମଞ୍ଜୁଳ। କହିବା ବାହୁଲ୍ୟ ଯେ ଏଭଳି ପାଠ ପାଠାନ୍ତର ଦ୍ୱାରା ଆଲୋଚନାର ପରିସର ରସାଳ ଓ ବିଶାଳ ହୋଇଉଠେ। ନୀଳକଣ୍ଠବାବୁଙ୍କର ଲାବଣ୍ୟବତୀ ଉପରେ ଆଖି ପକାଉ ପକାଉ ତାଙ୍କ ପାଠର ବହୁବିଧ ନୂତନତା ମୋତେ ଅଭିଭୂତ କରିଦେଲା ଏବଂ ଆର୍ତ୍ତବାବୁ ଲାବଣ୍ୟବତୀକୁ ଅଧିକ ଶ୍ରଦ୍ଧାର ସହିତ ଅନୁଧ୍ୟାନ କରିବା ପାଇଁ ମୋତେ ପ୍ରେରଣା ଦାନ କଲେ। ତଳେ କେତୋଟି ଉଦାହରଣ ଯଥା: ପ୍ରାଚୀ ପାଠ ପଦ ସରଳ ଧ୍ୱନିରେ ଶ୍ରବଣ ମୋହିବ। ନୀଳକଣ୍ଠଙ୍କ ପାଠ ପଦ ଶ୍ରବଣ ଧ୍ୱନିରେ ଶ୍ରବଣ ମୋହିବ। ପ୍ରାଚୀ ପାଠ ଖଳ ଖର ଚୁତାରଙ୍କୁ ର ପ୍ରାୟକୁ ଗ୍ରାସିବ। ଏଗୁଡ଼ିକ ପ୍ରଥମ ଛାନ୍ଦ ପଂକ୍ତି ଏବଂ ସମଗ୍ର କାବ୍ୟରୁ ଏଭଳି ଶବ୍ଦ ଶତ ପଙ୍କ୍ତ ଉଦ୍ଧାର କରାଯାଇପାରେ। ପ୍ରାଚୀନ ସାହିତ୍ୟ ଯେଉଁମାନେ ଅଧ୍ୟୟନ କରୁଛନ୍ତି, ସେମାନେ ନୀଳକଣ୍ଠଙ୍କ ଲାବଣ୍ୟବତୀରେ ଏଭଳି ବହୁ ଶତ ପାଠାନ୍ତର ଦେଖି କେବଳ ଆନନ୍ଦିତ ହେବେ ନାହିଁ, ଓଡ଼ିଆ ଭାଷାର ଇତିହାସ ଦୃଷ୍ଟିରୁ ଏବଂ ବ୍ୟାକରଣ ଦୃଷ୍ଟିରୁ ନୂତନ ତଥ୍ୟ ଲାଭ କଲା ପରି ଅନୁଭବ କରିବେ। ଉଦାହରଣ ସ୍ୱରୂପ ଉପରର ଦୃଷ୍ଟାନ୍ତରେ ପ୍ରାଚୀ ପାଠରେ ଶ୍ରଦ୍ଧେ ଥିବା ସ୍ଥଳେ ନୀଳକଣ୍ଠ ଦାସ ପାଠରେ ଲବ୍ଧେ ଅଛି। ପ୍ରସଙ୍ଗୋଚିତ ଅର୍ଥ ଦୃଷ୍ଟିରୁ ଶ୍ରଦ୍ଧେ ଓ ଲବ୍ଧେ ମଧ୍ୟରେ ବିଶେଷ ପାର୍ଥକ୍ୟ ନାହିଁ ବୋଲି ହୁଏତ କୁହାଯାଇପାରେ। କିନ୍ତୁ ଏହି ବ୍ୟାକରଣ ଦୃଷ୍ଟିରୁ ଲବ୍ଧେ ପାଠ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗତବର୍ଷ 1980ରେ ନୀଳକଣ୍ଠଙ୍କର ଶ୍ରଦ୍ଧା ଭାବରେ ଡକ୍ଟର ହରେକୃଷ୍ଣ ମହତାବ କହିଲେ, ଓଡ଼ିଆ ବ୍ୟାକରଣର ମୌଳିକତା ଦେଖାଇବା ଦିଗରେ ନୀଳକଣ୍ଠଙ୍କର ଯେଉଁ ଆଭିମୁଖ୍ୟ ଥିଲା, ତାହା ଅନ୍ୟତ୍ର ଦେଖିବାକୁ ମିଳିନାହିଁ। ବାସ୍ତବରେ ଏ କ୍ଷେତ୍ରରେ ନୀଳକଣ୍ଠଙ୍କର ମନୀଷା ଅନନ୍ୟସାଧାରଣ। ଅର୍ଥ ସ୍ପଷ୍ଟୀକରଣ। ଲାବଣ୍ୟବତୀର ବହୁ ସ୍ଥଳରେ ଅର୍ଥଗତ ଜଟିଳତା ବା ଅସ୍ପଷ୍ଟତା ଅନୁଭୂତ ହୁଏ। ଟୀକାକାର କର୍ତ୍ତବ୍ୟ ଏ ସ୍ଥଳରେ ସୁସ୍ପଷ୍ଟ। ଯାହାଙ୍କର ଟୀକା ଅସ୍ପଷ୍ଟ, ସେ ଯେ ତାହାର ପ୍ରକୃତ ଅର୍ଥ ବୁଝି ନ ଥିଲେ, ସବୁ ସ୍ଥଳରେ ଏକଥା କୁହାଯାଇ ପାରିବ ନାହିଁ। କିନ୍ତୁ ଯେଭଳି ଭାବରେ ସେ ଟୀକା କରି ଗଲେ, ତାହା ଅଧିକ ପ୍ରାଞ୍ଜଳ ହୋଇଥିଲେ ଭଲ ହୋଇଥାନ୍ତା। ଉଦାହରଣ ସ୍ୱରୂପ ଆର୍ତ୍ତବାବୁଙ୍କର ଲାବଣ୍ୟବତୀ ଟୀକାର ଷଷ୍ଠ ଛାନ୍ଦର ଶେଷ ପଦ ଅର୍ଥ ଯେପରି କରାଯାଇଛି, ତାହା ଏକାବେଳେକେ ବିସ୍ମୟକର। ସେଠାରେ ଉପେନ୍ଦ୍ର ବଳି ଶବ୍ଦ ପ୍ରୟୋଗ କରିଛନ୍ତି। ଆର୍ତ୍ତବାବୁ ଏଇ ବଳି ଶବ୍ଦରୁ ଉପେନ୍ଦ୍ର ନାମକ ବିଷ୍ଣୁଙ୍କର ଏକ ଅବତାର ବା ଜନ୍ମ କଥା ସୂଚାଇଛନ୍ତି। ଏଣେ କବି ନାମ ଉପେନ୍ଦ୍ର। ତେଣୁ ଉପେନ୍ଦ୍ର ନାମକ ବିଷ୍ଣୁଙ୍କ ଅବତାର କଥା ସୂଚନା ଦେଇ ପାଠକ ମନରେ ହର୍ଷ ବର୍ଦ୍ଧନ କରିଛନ୍ତି। ନୀଳକଣ୍ଠ ବାବୁଙ୍କର ଟୀକାରେ ମଧ୍ୟ ଏଭଳି ଅନେକ କଥା ଦେଖିବାକୁ ମିଳେ। ଏଠାରେ ମୟୂର କଥା ଲେଖିକା କେବଳ ସେମାନଙ୍କର ପ୍ରଣୟ ସୁଖ ସମ୍ଭୋଗର ବିବରଣ ଦେଖିବାକୁ ଯାଇ ନୀଳକଣ୍ଠ ବାବୁ ଯାହା ଲେଖିଛନ୍ତି, ତାହା ବଡ଼ ଉପାଦେୟ ଓ ଉପଭୋଗ୍ୟ। ଆଉ ଗୋଟିଏ ଉଦାହରଣ ହେଉଛି, ଦ୍ୱିତୀୟ ଛାନ୍ଦର ପଞ୍ଚଦଶ ଓ ଷୋଡ଼ଦଶ ପଦର ଟୀକା ବହୁ ସ୍ଥଳରେ ଅନ୍ୟମାନେ ସ୍ପଷ୍ଟ କରିପାରି ନାହାନ୍ତି। ନୀଳକଣ୍ଠ ବାବୁ ଏଠାରେ କଥାଟାକୁ ଅତ୍ୟନ୍ତ ପ୍ରାଞ୍ଜଳ କରିଦେଇଛନ୍ତି। ସେ ଦୁଇ ପଦରେ ଯାହା ବର୍ଣ୍ଣିତ, ତାହା ଭଞ୍ଜଙ୍କର ଚିର ପରିଶୀଳିତ ନୈଷଧ କାବ୍ୟର ପ୍ରଥମ ସର୍ଗ ଅନ୍ତର୍ଭୁକ୍ତ ବୈଦର୍ଭୀ କେଳି ଶୈଳୀ ଶ୍ଳୋକର ଆଧାର ଉପରେ ଲିଖିତ। ତାହା ହେଉଛି, ଘାସ କାଟିବାକୁ ଯେଉଁ ପଶୁ ପାଳକମାନେ ବଣକୁ ଯାଆନ୍ତି, ସେମାନେ ଡାହାଣ ହାତରେ ଦାଆ ଧରିଥାନ୍ତି। ଆଉ ଯାଉ ଯାଉ ଦେଖନ୍ତି ଯେ ଲମ୍ବା ଲମ୍ବା ଘାସ ସବୁ ଉପରକୁ ବଢ଼ିଯାଇଛି। ମନ ଖୁସିରେ ସେମାନେ ସେହି ଘାସ ସରି ଶାଗୁଆ ବର୍ଣ୍ଣର ଲମ୍ବା ଲମ୍ବା ଘାସକୁ ବାମ ହାତରେ ଧରି ପକାଇ ଡାହାଣ ହାତରେ ତାର ଦାଆରେ କାଟି ପକାନ୍ତି। ଅଥଚ ବିସ୍ମୟକର କଥା, ବାମ ହାତରେ ଘାସ ଆଦୌ ଆସେ ନାହିଁ। ସେତେବେଳେ ଘାସ କଟାଳିମାନେ ନିଜର ଭୁଲ ବୁଝିପାରନ୍ତି। ସେମାନେ ଜାଣିପାରନ୍ତି ସେ ପ୍ରକୃତରେ ତାହା ଘାସ କିଆରି ନୁହେଁ। ପ୍ରକୃତ କଥା ଏହି ଯେ ସେ ସ୍ଥାନରେ ଶାଗୁଆ ବର୍ଣ୍ଣର ମରକତମଣିର ଏକ ବିରାଟ ଚାଞ୍ଚଡ଼ା ଅଛି। ତା ଉପରେ କେତେବେଳେ ସୂର୍ଯ୍ୟକିରଣ ପଡ଼ିଛି ପଥର ଦେହର ଲମ୍ବା ଲମ୍ବା ଘାସ ପରି। ନେକ୍ସଟ, ଅର୍ଥ ବ୍ୟାଖ୍ୟାନର ଚମତ୍କାରିତା। ତ ଆଜିର ଆଲୋଚନା ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଏଠୁ ଆଲୋଚନା କରିବା। ରହୁଛି, ନମସ୍କାର।